ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ବଢ଼ିଲା ଅଡ଼ୁଆ। ବିବାହ ବିବାଦ ମାମଲାରେ ବିଧାୟକଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ସୋମାଲିକା ଦାସ। ଜଗତସିଂହପୁର ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ବିବାହ କରିବା ପାଇଁ କଥା ଦେଇ ବିଧାୟକ ଆସିନଥିବାରୁ ସଦର ଥାନାରେ ଏତଲା ଦେଇଛନ୍ତି ସୋମାଲିକା। ଏତଲା କଥାକୁ ପୋଲିସ ସ୍ୱୀକାର କରିଥିଲେ ମଧ୍ୟ ମାମଲା ସମ୍ପର୍କରେ ଅଧିକ କହିବା ପାଇଁ ମନା କରିଦେଇଛି।
ବଢୁଛି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାହ ବିବାଦ। ବିଧାୟକଙ୍କ ନାଁରେ ଏତଲା ଦେଇଛନ୍ତି ସୋମାଲିକା ଦାସ। ଜଗତସିଂହପୁର ସଦର ଥାନାରେ ଦାୟର ଏତଲାରେ ସୋମାଲିକା ଅଭିଯୋଗ କରିଛନ୍ତି, ଶୁକ୍ରବାର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବିବାହ ପାଇଁ ତାରିଖ ସ୍ଥିର ହୋଇଥିଲା। ବିବାହ କରିବାକୁ କହି ଆସିନଥିଲେ ବିଧାୟକ। ଘଣ୍ଟା ଘଣ୍ଟା ଅପେକ୍ଷା କରି ତାଙ୍କୁ ଫେରିବାକୁ ପଡ଼ିଥିଲା। ବିବାହ ପ୍ରତିଶ୍ରୁତି ଦେଇ ବିଜୟ ଶଙ୍କର ଧୋକା ଦେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି ସୋମାଲିକା।
ମୁଁ ଆଜି ତାଙ୍କ ନାଁରେ ଏତଲା ଦେଇଛି ଆଉ ଯଥେଷ୍ଟ ବିଶ୍ୱାସ ଅଛି ପୋଲିସଙ୍କ ଉପରେ, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆଉ ମୋତେ ଉଚିତ ନ୍ୟାୟ ଦେବେ। ମୋର ମାନସିକ ଅବସ୍ଥା ଠିକ୍ ନାହିଁ। ମୁଁ
ବିଜୟ ଶଙ୍କର ଦାସ, ସୋମାଲିକା ଦାସ ପ୍ରେମ ବିବାହ ପାଇଁ ଉଭୟ ଗତ ମାସ 17 ତାରିଖରେ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଆବେଦନର ଏକ ମାସ ପୂରିବା ପରେ ସୋମାଲିକା ବିବାହ ପାଇଁ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ଆସିନଥିଲେ ବିଜୟ ଶଙ୍କର। ବିଧାୟକ ପ୍ରତାରଣା କରିଥିବା ସୋମାଲିକାଙ୍କ ପରିବାର ମଧ୍ୟ ଅଭିଯୋଗ କରିଛନ୍ତି, ଏତଲା ପାଇବା ପରେ ବି ପରବର୍ତ୍ତୀ ପଦକ୍ଷେପ ନେଇ ପୋଲିସ ମୁହଁ ଖୋଲୁନି।
ଡେଟ୍ ଦେଇଥିଲେ ଯେ ସେ 17 ତାରିଖ ଆସିବେ ବୋଲି, ଆସିଲେ ନାହିଁ। ଯେହେତୁ ସେ ଝିଅ ଏଫଆଇଆର୍ଟି ଦେଲା, ସେ ମାନସିକ ଅବସ୍ଥା ତାର ଭଲ ନାହିଁ, ସେଥିପାଇଁ ଏଫଆଇଆର୍ଟି ଆମେ ଦେଲୁ। ଆଉ କିଛି କହିବାକୁ ମୁଁ ଚାହୁଁନି। ଏଫଆଇଆର୍ ଦେଲୁ, ଆଇନ ତା ବାଟରେ ଯିବ ଆଉ।
ମୁଁ କମ୍ପିଟେଣ୍ଟ ଲୋକ ନୁହଁ କହିବା ପାଇଁ। ଅଭିଯୋଗ ତ କରିଛନ୍ତି, ଆପଣ ସାମ୍ନାରେ ଅଭିଯୋଗ କରିଛନ୍ତି, ଦେଖୁଛନ୍ତି ଆଉ।
ଏ ସୋମାଲିକା ଆସିଥିଲେ, ଏଫଆଇଆର ଦେଲେ।
ସେ ଏଫଆଇଆର୍ ଦେଇଛନ୍ତି ସାର୍, ଏଫଆଇଆର୍ ଦେଇଛନ୍ତି।
ବିବାହ ପ୍ରତିଶ୍ରୁତି ଏଡ଼ାଇ ଯାଇନାହାନ୍ତି ବିଧାୟକ ବିଜୟ ଶଙ୍କର। କିନ୍ତୁ ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ ପାଇଁ କୌଣସି ନିର୍ଦ୍ଦିଷ୍ଟ ତାରିଖ ସ୍ଥିର ହୋଇନଥିବା ସେ କହିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।